ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ। କୋରାପୁଟ ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କର ମୃତ୍ୟୁ ପ୍ରତିବାଦରେ ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲଗାଇ ବନ୍ଦରେ ସାମିଲ ହେବାକୁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କ ବନ୍ଦ ଡାକରା ଫଳରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, କିନ୍ତୁ ଅଳ୍ପ କିଛି ଘରୋଇ ବସ୍ ଚଳାଚଳ କରୁଛି। ମାଲକାନଗିରିରୁ ମୋଟୁ, କାଲିମେଳା ଓ ଚିତ୍ରକୋଣ୍ଡା ଯିବାକୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସମେତ ମାଥିଲି ଥାନାର ତୁଳସୀ ଅଞ୍ଚଳରେ ମାଓବାଦୀମାନେ ଠୁଳ ହୋଇଥିବା ସୂଚନା ଥିବାରୁ ଏସ୍ଓଜି ଯବାନଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି।
ମାଓବାଦୀଙ୍କ 25 ତାରିଖ ମାଓବାଦୀ ବନ୍ଦ ଡାକରା ଦେଇଥିବା ଯୋଗୁଁ ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ବସ୍, କୌଣସି ବସ୍ ଯାଇପାରୁନାହାନ୍ତି। ସବୁ ଗାଡ଼ି ପ୍ରାୟ ଏଣ୍ଟର ଏରିଆକୁ କନେକ୍ସନ୍ ଥିବା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। କେଉଁ ଲୋକ ଚାଲି ଚାଲି ଯାଆନ୍ତି, କେଉଁ ଜଣ ଅଟୋରେ ଯାଆନ୍ତି, ଏସବୁ ଝାମେଲା ଟିକେ ହେଉଛି। କିନ୍ତୁ ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେଇଥିଲେ ଭଲ।
ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ବର୍ତ୍ତମାନର କ'ଣ ଚିତ୍ର? ସ୍ଥିତି ଧୀରେ ଧୀରେ ସୁଧୁରୁଛି, ସ୍ୱାଭାବିକ ହେଉଛି?
ହଁ ମନୋଜ, ଦେଖନ୍ତୁ, ଯୋଉ ପାଡୁଆରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ 5 ଜଣ ନକ୍ସଲ ପ୍ରାଣ ହରାଇଥିଲେ। ତାର ପ୍ରତିବାଦ କରି ମାଓବାଦୀ ମାନେ ଆଜି ମାଲକାନଗିରି ଜିଲ୍ଲା ଦେଇଛନ୍ତି। ଆଜି ଯୋଉ ସରକାରୀ ବସ୍ ଚଳାଚଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପାଖାପାଖି 50ଟି ବସ୍ ଯୋଉ ଚଳାଚଳ କରେ ମାଲକାନଗିରିକୁ, ସେସବୁ ବନ୍ଦ ରହିଛି। ମାଲକାନଗିରିରୁ ମୋଟୁ, କାଲିମେଳା, ପଡିଆ ଏବଂ ଯୋଉ ଚିତ୍ରକୋଣ୍ଡା ଅଞ୍ଚଳକୁ ଯାନବାହନ ଚଳାଚଳ କରୁନାହିଁ, ଯେଉଁଥିପାଇଁ ଯୋଉ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କେତୋଟି ହାତ ଗଣତି ଯୋଉ ଘରୋଇ ବସ୍ ରହିଛି, ସେସବୁ ଚଳାଚଳ କରୁଛି, ଯେଉଁଥିରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଭାରି ମାତ୍ରାରେ ଯାତ୍ରୀ ଗୋଟିଏ ବସରେ ଯାତାୟାତ କରୁଛନ୍ତି। ମନୋଜ,
କମ୍ବିଂ ଅପରେସନ କିଭଳି ଚାଲିଛି? ସର୍ଚ୍ଚ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ, ଯାହା ପୋଲିସ ପାଖରେ ସୂଚନା ରହିଛି କି ଯୋଉ ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ ଅଞ୍ଚଳରେ କିଛି ନକ୍ସଲ ସେଠାରେ ଠୁଳ ହେଇକି ରହିଛନ୍ତି। ତାହା ସହିତ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ମଧ୍ୟ ଯୋଉ ଏଓବି ଜୋନର ଯୋଉ ନକ୍ସଲ ସଦସ୍ୟମାନେ ସେଠାରେ ରହିଛନ୍ତି, ତେଣୁ ସେଇ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ସେଠାରେ ଏସଓଜି ଏବଂ ବିଏସଏଫ ବାହିନୀ ପକ୍ଷରୁ କୋମ୍ବିଂ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସେପଟେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ ଜାରି ରହିଥିବା ବେଳେ ଏପଟେ ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ। କିଛି ଘରୋଇ ବସ୍ ଚଳାଚଳ କରୁଛି, କିନ୍ତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଓବାଦୀଙ୍କର ବନ୍ଦ ଡାକରା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି।